ରାଜଧାନୀରେ ଆମ ବସ୍ ଦୁର୍ଘଟଣାରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଆଜି ସକାଳେ ଇନଫୋସିଟି ଥାନା ଅଞ୍ଚଳରେ ଘଟିଛି ଏ ଘଟଣା। ମୃତ ଯୁବକ ଶିଖରଚଣ୍ଡୀ ନଗର ଅଞ୍ଚଳର ଡି ଶୁଭମ ରାଓ। ପୋଲିସର ସୂଚନା ଅନୁସାରେ ଶୁଭମ ଆଜି ସକାଳେ ନିଜ ବାଇକ୍ ଯୋଗେ ଘରକୁ ଫେରୁଥିବା ବେଳେ ଆମ ବସ୍ ତାଙ୍କୁ ପଛରୁ ଜୋରରେ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲେ ହେଁ ଡାକ୍ତର ମୃତ ଘୋଷଣା କରିଥିଲେ। ଏ ଘଟଣାରେ ଇନଫୋସିଟି ଥାନା ପୋଲିସ ଶୁଭମଙ୍କ ବାପାଙ୍କ ଅଭିଯୋଗ କ୍ରମେ ସମ୍ପୃକ୍ତ ଆମ ବସ୍ ଡ୍ରାଇଭର ରିବିନ ଦିଗଲକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେପଟେ ଦୁର୍ଘଟଣାକୁ ନେଇ କ୍ରୁଟ୍ ପକ୍ଷରୁ ଗଭୀର ଦୁଃଖ ପ୍ରକାଶ କରାଯାଇଛି। କ୍ରୁଟ୍ର କହିବା ଅନୁସାରେ ସମ୍ପୃକ୍ତ ଯୁବକ ବାମ ପାର୍ଶ୍ୱରୁ ଦ୍ରୁତ ଗତିରେ ଆସି ବସ୍କୁ ଅତିକ୍ରମ କରିବାକୁ ଚେଷ୍ଟା କରିବା ବେଳେ ଜଣେ ମହିଳା ପଥଚାରୀଙ୍କୁ ଧକ୍କା ଦେଇ ପଡ଼ିଯାଇଥିଲେ। ଏହା ଦେଖି ଆମ ବସ୍ ଡ୍ରାଇଭର ରିବିନ ଦିଗଲ ତୁରନ୍ତ ବ୍ରେକ୍ ପ୍ରୟୋଗ କରି ବସ୍କୁ ସୁରକ୍ଷିତ ଭାବେ ଅଟକାଇ ଦେଇଥିଲେ। ଫଳରେ ଆଉ କୌଣସି ଦୁର୍ଘଟଣା ଘଟିନଥିଲା। ଘଟଣା ବେଳେ ବସ୍ଟିର ବେଗ ଘଣ୍ଟା ପ୍ରତି 10 କିଲୋମିଟର ଥିଲା। ଦୁର୍ଘଟଣା ପୂର୍ବରୁ ଆମ ବସ୍ ଏବଂ ମୋଟରସାଇକେଲ ମଧ୍ୟରେ କୌଣସି ପ୍ରକାରର ସ୍ପର୍ଶ ହୋଇନଥିବା କ୍ରୁଟ୍ ପକ୍ଷରୁ କୁହାଯାଇଛି।